ଢାଳି ତା ଦେହରେ। ଥଣ୍ଡା ହେଇନି। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ଅସହ୍ୟ ଗ୍ରୀଷ୍ମ ଖରାରେ ଆପଣମାନେ କେମିତି କ'ଣ ଅଛନ୍ତି, ଟିକେ ମତାମତ ଦେବେ। ଆଉ ମୁଁ ତ ମାନେ ଆମର ତ ଜୀବିକା ହେଲା ଏଇ ଖରାରେ ଖଟିବା। ଆସିକି ଗୋଟେ ଗଛ ମୂଳେ ଠିଆ ହେଇପଡ଼ିଲୁ। ବହୁତ ଖରା ହେଉଛି ବର୍ତ୍ତମାନ, ଦିନ ଏ 11:30 ଖଣ୍ଡେ ହେବ। ଆଉ ସହ୍ୟ କରୁନି ବାହାରେ ଏତେ ମାନେ ଖରା ଯେ ହେଲାଣି। ଏଇଟା ଏପ୍ରିଲ ଲାଷ୍ଟ ହେଲା, ଆଗକୁ ତ ମେ ଆସିବ। ମେ ମାସରେ ମଧ୍ୟ ମାନେ ଆହୁରି ଆଠାରୁ ମଧ୍ୟ ଆହୁରି ଅଧିକ ଖରା ହେବ। ତେଣୁ ଆପଣ ଦେଖୁଥିବେ, ମୁଁ ଗୋଟେ ଛାଇ ଗୋଟେ ଗଛ ଅଛି ଆମର ଚାକୁଣ୍ଡା ଗଛ, ତାରି ମୂଳେ ଠିଆ ହେଇ ପଡ଼ିଛି। ତାପରେ ପୁଣି ଯିବା ଆଉ ଗୋଟେ ଅଲଗା ଗାଁକୁ ଯିବା ଟ୍ୟୁସନ୍ କରିବାକୁ। ଖରାରେ କିଏ ବି ଡରୁଛି ଖରାକୁ, ଖରା ନ ଖଟିଲେ ବି ନ ହେଉଛି। ଆଜିକାଲି ଜାଣିଥିବେ ଆପଣମାନେ, ମାନେ ଏ ଦୁନିଆରେ ସମସ୍ତେ ସମୟ ଅନୁସାରେ ଚାଲିଛନ୍ତି, ଯେ ଯାହା ସଂସ୍ଥା ଯେ ଯାହା ସବୁ ଆଗେଇଛନ୍ତି। ତେଣୁ ଆପଣ ଦେଖୁଥିବେ, ଏ ଯେଉଁ ଗଛ ଟିକେ ଛାଇ ଅଛି, ଟିକେ ମାନେ ଆରାମ ମିଳୁଛି। ଏ ପାଖରେ ସବୁ ଅଛି, ସବୁ ଭଲ ଗଛ ସବୁ ଏଠି ଅଛି। ଗୋଟେ ପବନ ବି ଦେଉଛି, ଏ ଚୈତ୍ୟ ପବନ ଟିକେ ଦେଉଛି, ଟିକେ ଭଲ ଲାଗୁଛି। ଏ ତ ଅଧା ଖରା ଅଧା ଛାଇରେ ମୁଁ ଅଛି ବର୍ତ୍ତମାନ। ଖରା ଏତେ ଅସହ୍ୟ ହେଉଛି ଯେ ସହ୍ୟ କରିହେଉନି। ସ୍କୁଲ ଫୁଲ ତ ଛୁଟି ହେଇଗଲା, ଯାହା ଗଭର୍ଣ୍ଣମେଣ୍ଟ ଟିକେ ଛୁଟି କରିଦେଲା, ଟିକେ ଆରାମ ମିଳିଲା। କିନ୍ତୁ ଆମର ଛୁଟି ଫୁଟି ନାହିଁ। ଆମ ମାନେ ଖରାରେ ମଧ୍ୟ ଆମର କୌଣସି ନିସ୍ତାର ନାହିଁ, ତ ନ ଖଟିଲେ ନହେବ। ତେଣୁ ଯିବା ଘରକୁ ଟିକେ ଯିବା, ଘରେ କ'ଣ ସବୁ ଆଜି ଘରଣୀ କରିଛନ୍ତି ସବୁ ଟିକେ ଖାଇ ପିଇକିରି ପୁଣି ବିଶ୍ରାମ କରି ପୁଣି ମାନେ ବାହାରି ଆସିବା। ଖଣ୍ଡେ କାଳବୈଶାଖୀ ଆଇଥିଲା, ଅବଶ୍ୟ ଏତେ ବର୍ଷା ହେଲାନି ଆମ ଜଗତସିଂହପୁର ଏରିଆରେ, ତଥାପି କିଛିଟା ସହାୟକ ହେଇଥିଲା, ଟିକେ ଥଣ୍ଡା ପଡ଼ିଯାଇଥିଲା। ଏବେ ତ କାଳବୈଶାଖୀ ତ ନାହିଁ ଅଇଖା, ଆଉ ତ ଏବେ ଆସୁନି। ଏବେ ତ ମାନେ ଖରା ଢହ ଆସ୍ତେ ଆସ୍ତେ ଅଧିକା ହେଲାଣି। ଏ ଖରା ହେଉଛି ଯେ ଯେଉଁ ଆମର ଯେଉଁ ମାନେ ଯେଉଁ ଗୁଳୁଗୁଳି ମାନେ ହଟା ଗୁଳୁଗୁଳିଟା ପ୍ରବଳ ହେଉଛି। ଯିବା ଆଗରେ ଟିକେ ଛାଇ ଅଛି, ସେ ଛାଇ ଟିକେ ଛିଡ଼ା ହେଇଯିବା। ଆଉ ଲଙ୍କା ପକା, ଘାଣ୍ଟରେ ଲଙ୍କା ପକେଇଲେ ଭଲ ଲାଗେ। ଆଜି ହେଇଛି ରୋହି ମାଛ ଘାଣ୍ଟ। ଭିଡ଼ିଓ ଟିକେ ତ କରିପାରିଲିନି, ବର୍ତ୍ତମାନ ଛୁଙ୍କ ହେଲା ବେଳେ ଆସି ପହଞ୍ଚିଗଲି। ଲଙ୍କା ପଡ଼ିଲା ତରକାରୀରେ, ଲଙ୍କାଟା ପଡ଼ିଲେ ଭାରି ଟେଷ୍ଟ ଲାଗେ। ଛୁଙ୍କ ଲଙ୍କା ତା ସ୍ୱାଦ ଟିକେ ଅଲଗା। ପକା। ହଁ। ବାহ, ଢାଳି ତା ଦେହରେ। ପୋକ ଫୋକ ଦେଖିଛୁ? ହେଇଗଲା ଆଜି ରୋହି ମାଛ ଘାଣ୍ଟ ତରକାରୀ। ତା ଉପରେ ଟିକେ ଲଙ୍କାଗୁଣ୍ଡ ମାରିଦେବ। ଆଳୁ ଚକଟା ଆଣିଥିଲୁ। ଆଜି ଘାଣ୍ଟଟା ପୁରା ବଢ଼ିଆ ହେଇଛି। ମୁଁ ମାଛ ଖାଇବିନି।
ମୁଁ ଖାଇବି ପଖାଳ ଭାତ, ତମେ ନ ଖାଅ।
ଆଉ କ'ଣ ଆଳୁ ଚକଟା? ଯେତେ ଘାଣ୍ଟ ଅଛି ଆମର, ରୋହି ମାଛ ଘାଣ୍ଟ, ତା ସାଙ୍ଗେ ଚିଙ୍ଗୁଡ଼ି ପଡ଼ିଥିବ।
ଏଇଠିକି ଆସୁନୁ।
ଆଉ
କାଟିଦେ।
ହୁଁ।
ପଖାଳ ତ ମାଛ ଭଜା।
ମୁଁ 2 ଘଣ୍ଟା ଖାଇବି।
ଖରାଦିନେ ପଖାଳ ପାଇଁ ସମସ୍ତେ ପାଗଳ।
ଲୁଣ ବନେଇବା ସେଥିରେ।
ଆମ ତତଲା ଆମଠି ପଖାଳ ଚଳୁନି।
ମତେ 2 ଘଣ୍ଟା ଦେ। ଏଠୁ ତିନିଟା କମିକି ସେ ଦିଟା ଦେ।
ଆଉ ଭାତ ଖାଉନୁ ଟିକେ ଦେବୁ ମୁଁ। ଘାଣ୍ଟ କେମିତି ହେଇଛି?
ବଢ଼ିଆ ବଢ଼ିଆ।
ହୁଁ।
ବଢ଼ିଆ ହେଇଛି।
ଯେତେବେଳେ ଯେଉଁ ଗାଁରେ ଯେଉଁ ନିମିତ୍ତଟା ହୁଏ, ଯେଉଁ ଘାଣ୍ଟଟା, ସେଇ ଘାଣ୍ଟଟା ସିଏ ଅଲଗା ପ୍ରକାର, ତା ଟେଷ୍ଟ ଅଲଗା ପ୍ରକାର। ଘର ଘାଣ୍ଟ ଛାଡ଼ିବ। ଥଣ୍ଡା ହେଇନି? ଏବେ ସବୁ ରୂପଚାନ୍ଦି ଘାଣ୍ଟ କରୁଛନ୍ତି, ସେ ଘାଣ୍ଟ ରୋହି ଘାଣ୍ଟ ଛାଡ଼ିଯିବ। ଯେତେ ଘାଣ୍ଟ ଆମର ରୋହି ଘାଣ୍ଟ ଭାରି ଭଲ ଲାଗେ। ବାଡ଼ିଆ ଘାଣ୍ଟ, କଉ, ଏଇ ଯେଉଁ ଆମର ଯେଉଁ ବାଡ଼ିଆ ଶେଉଳ, ରତା ମାଗୁର ଘାଣ୍ଟ। କିନ୍ତୁ ଏବେ ତ ସେଗୁଡ଼ା ସବୁ ମିଳୁନି ଆଉ। ଏବେ ସବୁ କରୁଛନ୍ତି ସବୁ ରୂପଚାନ୍ଦି, ସେ ଭଲ ଲାଗେନି ସେଗୁଡ଼ା। ତେଣୁ ଏବେ ରୋହି ଘାଣ୍ଟ ଟିକେ ଭଲ ଲାଗେ।
ସବୁ ଛୋଟ ଲୋକ।
ଏ ଯେଉଁ ଗରମ ପଡ଼ିଛି, ମାନେ ତତଲା ଖାଇବନି। ତେଣୁ ପଖାଳ ଖାଇଲେ ମାନେ ମେଦବହୁଳତା ବାହାରି ପଡ଼ୁଛି, ତେଣୁ ବାଧ୍ୟରେ ତତଲା ଖାଇବା କଥା। ଜଳ ଗଲା।